ବୋହୂ ବେଶରେ ଖେଳିଲେ କ୍ରିକେଟ ଆଉ ସୋସିଆଲ ମିଡିଆରେ ହେଉଛନ୍ତି ଖୁବ୍ ଭାଇରାଲ। ଚର୍ଚ୍ଚାରେ ବାଂଲାଦେଶୀ ମହିଳା କ୍ରିକେଟର। ନିଜର ଅନୋଖା ଅନ୍ଦାଜ ପାଇଁ ସେ ଏବେ ସୋସିଆଲ ମିଡିଆ ସେନ୍ସେସନ ପାଲଟିଛନ୍ତି। କ୍ରିକେଟ ତ ଅନେକ ଖେଳନ୍ତି, ହେଲେ ସଞ୍ଜିଦା ଇସଲାମ ଟିକେ ହଟକେ ଅନ୍ଦାଜରେ କ୍ରିକେଟ ଖେଳି ଏବେ ଚର୍ଚ୍ଚା ସାଉଁଟିଛନ୍ତି। ନିଜ ହଟକେ ଅନ୍ଦାଜ ପାଇଁ ଅଚାନକ ଚର୍ଚ୍ଚାକୁ ଆସିଗଲେ ସଞ୍ଜିଦା, ଆଉ ଏ ଫଟୋଟି ହେଉଛି ଭାଇରାଲ। ହାତରେ ହେଭି କଙ୍ଗନ, ମୁଣ୍ଡରେ ଫୁଲର ମାଙ୍ଗ ଟିକା, ବେକରେ ଫୁଲର ହାର ଆଉ ନାରଙ୍ଗୀ ରଙ୍ଗର ଶାଢ଼ୀ ପିନ୍ଧି କ୍ରିକେଟ ଗ୍ରାଉଣ୍ଡରେ ନଜର ଆସିଥିଲେ ସଞ୍ଜିଦା। ପୁରା ବୋହୂ ବେଶରେ ଆସି ପିଚ୍ରେ ଠିଆ ହେଲେ ସଞ୍ଜିଦା। ହାତରେ ଥିଲା ତାଙ୍କର ପ୍ରିୟ ବ୍ୟାଟ୍। ଦେହରେ ସିନା ଜର୍ସି ନାହିଁ, ହେଲେ ଅନ୍ଦାଜ ପୁରା ବ୍ୟାଟ୍ସମ୍ୟାନ୍ର। ଏହି କଷ୍ଟ୍ୟୁମ୍ରେ ବି ଚୌକା ଛକା ଲଗାଇଥିଲେ ସଞ୍ଜିଦା। ସଞ୍ଜିଦା ଇସଲାମ, ବୟସ 24 ବର୍ଷ, ପେସାରେ କ୍ରିକେଟର। 24 ବର୍ଷୀୟ ସଞ୍ଜିଦା ବାଂଲାଦେଶ ମହିଳା ଦଳରେ ବ୍ୟାଟ୍ସୱୁମେନ୍। ନିଜର ବ୍ୟାଟିଂ ଅନ୍ଦାଜ ପାଇଁ ସେମିତିରେ ବି ସମସ୍ତେ ସଞ୍ଜିଦାକୁ ପସନ୍ଦ କରନ୍ତି, ହେଲେ ଏବେ ତାଙ୍କର ଏହି ଅନ୍ଦାଜ ତାଙ୍କୁ ନ୍ୟୁଜ୍ର ହେଡଲାଇନ୍ ବନେଇ ଦେଇଛି। ସଞ୍ଜିଦାଙ୍କର ଜମକର ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ। ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି, କାରଣ ସଞ୍ଜିଦାଙ୍କ ପ୍ରି ୱେଡିଂ ସୁଟ୍କୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଜଣେ ମହିଳା କ୍ରିକେଟରଙ୍କ ଏହି ଦୁଲହନ ଅନ୍ଦାଜରେ କ୍ରିକେଟ ଖେଳିବା ଦୃଶ୍ୟ ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି, କାରଣ ଏମିତି ଅନ୍ଦାଜରେ କେହି ମହିଳା କ୍ରିକେଟର କେବେ ନଜର ଆସିନଥିଲେ। ତେବେ ଏମିତି ଅନ୍ଦାଜରେ କାହିଁକି ସଞ୍ଜିଦା କ୍ରିକେଟ ଖେଳୁଛନ୍ତି, ତାହା ସମସ୍ତଙ୍କ ମନରେ କୌତୂହଳ ଭରି ଦେଇଥିଲା। ତେବେ ଘଟଣାଟି ହେଉଛି ଏମିତି। କ୍ରିକେଟକୁ ଭଲ ପାଉଥିବା ସଞ୍ଜିଦା ବିବାହ ପାଇଁ ସଜବାଜ ହୋଇ ପୁରା ପ୍ରସ୍ତୁତ ହୋଇଗଲେ, ଆଉ ଏହାପରେ ସେ ସିଧା ଗଲେ କ୍ରିକେଟ ପିଚ୍କୁ, ଯେଉଁଠି ବ୍ୟାଟ୍ ଧରି ସେ ଫଟୋ ସୁଟ୍ କଲେ, ଆଉ ତାପରେ ଗଲେ ନିକାହ ପାଇଁ। ରଙ୍ଗପୁରର ଜଣେ କ୍ରିକେଟର ମିମ୍ ମୋସାଦେକଙ୍କ ସହିତ ବିବାହ କରିଛନ୍ତି ସଞ୍ଜିଦା। ଆଉ ସଞ୍ଜିଦାଙ୍କର ଏହି ଫଟୋଗୁଡ଼ିକୁ ଆଇସିସି ବି ପୋଷ୍ଟ କରିଛି, କାରଣ ତାଙ୍କର ଏହି ଅନ୍ଦାଜ ସମସ୍ତଙ୍କୁ ବେଶ ପସନ୍ଦ ଆସିଛି। 2012ରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ ସଞ୍ଜିଦା। 2018ରେ ବାଂଲାଦେଶ ମହିଳା ଦଳ ଏସିଆ କପ୍ ଟି-20 ହାତେଇଥିଲା, ଆଉ ଏହି ଟିମ୍ରେ ସାମିଲ ଥିଲେ ସଞ୍ଜିଦା। ହେଲେ ଦୁଲହନ ଗେଟଅପ୍ରେ କ୍ରିକେଟ ଖେଳିବା ସଞ୍ଜିଦାଙ୍କୁ ଲୋକପ୍ରିୟତା ଆଣିଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।